ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 3 ଫେବୃଆରୀ, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରେ ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ପାଇଁ ପୋଷ୍ଟର, ଭିଡ଼ିଓ ଓ ଗୀତ ଉନ୍ମୋଚନ କଲା ବିଜେପି। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ପୋଷ୍ଟର, ଭିଡ଼ିଓ ଏବଂ ଗୀତ ଉନ୍ମୋଚନ କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଉନ୍ମୋଚନ କରାଯାଇଛି। ମୋଦି ସରକାରଙ୍କ ସଫଳତାକୁ ନେଇ ଗୀତ ଓ ପୋଷ୍ଟର ପ୍ରସ୍ତୁତ କରାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ବିଫଳତା ଉପରେ ମଧ୍ୟ ଗୀତ ତିଆରି କରିଛି ବିଜେପି। ଓଡ଼ିଶା ସରକାରଙ୍କ 2022 ଶାସନର ବିଫଳତାକୁ ନେଇ ଭିଡ଼ିଓ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଆବାସ ଯୋଜନା ଏବଂ ଅନ୍ୟ କେନ୍ଦ୍ରୀୟ ଯୋଜନା ହଡ଼ପ, ନମିତା ମେହେର ହତ୍ୟା ପରି ଭଳି ଘଟଣା ସାମ୍ନାକୁ ଆସିଛି। ଆମ ଗାଁ ଆମ ବିକାଶ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା, ବିଜୁ ପକ୍କା ଘର ଆଦି ଯୋଜନାର ବିଫଳତା କଥା ଭିଡ଼ିଓରେ ପ୍ରଦର୍ଶିତ କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜି ହିଁ ସାରି ଦିଅନ୍ତୁ ସମସ୍ତ କାମ। ବ୍ୟାଙ୍କିଂ ସେବା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ଏମିତି ପରିସ୍ଥିତିରେ ବ୍ୟାଙ୍କ ବନ୍ଦ ରହିଲେ ଆମେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ବ୍ୟାଙ୍କ ବନ୍ଦ ଥିବା ସମୟରେ ପୂର୍ବରୁ ଆମେ ନିଜର ସମସ୍ତ କାମ ସମ୍ପୂର୍ଣ୍ଣ କାମ କରିବା ଉଚିତ। ଚଳିତ ଫେବୃଆରୀ ମାସରେ ପ୍ରାୟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଏହି ସମୟରେ ଅନଲାଇନ୍ ବ୍ୟାଙ୍କିଂ ସେବା ଜାରି ରହିବ, କିନ୍ତୁ ବ୍ରାଞ୍ଚ ଗୁଡ଼ିକ ବନ୍ଦ ରହିବ। ଏହା ସହିତ ଆରବିଆଇ ପକ୍ଷରୁ ପରବର୍ତ୍ତୀ ନିୟମ ଅନୁଯାୟୀ ଏହି ସମୟରେ ଏନ୍ଇଏଫ୍ଟି ମଧ୍ୟ କରିହେବ। ଚଳିତ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାର ତାଲିକା ଦେଖି ଦିଅନ୍ତୁ ଏବଂ ସେହି ଅନୁସାରେ ନିଜର ଅର୍ଥନୈତିକ ପ୍ଲାନିଂ କରିନିଅନ୍ତୁ। ପରବର୍ତ୍ତୀ ଖବର, ଗାଁରେ ବେରୋଜଗାରୀ ବଢ଼ୁଥିବା ବେଳେ ମନରେଗା ବଜେଟରେ 25% ହ୍ରାସ, 25 ଦିନ କାମ ମିଳିବା ମୁସ୍କିଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳ ଭିତ୍ତିଭୂମି ଉପରେ ଫୋକସ୍ କରାଯାଇ ଗ୍ରାମ ବିକାଶ ପାଇଁ ବଜେଟ୍ ବୃଦ୍ଧି କରାଯାଇଛି। ଏଥିରେ ସାଧାରଣ ବଜେଟରେ ଗାଁ ବିକାଶ ପାଇଁ 1,35,944 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ମାତ୍ର କରୋନା କାଳ ପରଠାରୁ ସହରାଞ୍ଚଳଠୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବଢ଼ିଥିବା ବେରୋଜଗାରୀ ମଧ୍ୟ ମନରେଗା ବଜେଟ୍ କମ୍ କରି ଦିଆଯାଇଛି। ଆର୍ଥିକ ବର୍ଷ 2022-23 ମନରେଗା ପାଇଁ 73,000 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହି ଚଳିତ ଆର୍ଥିକ ବର୍ଷ ତୁଳନାରେ 25% କମ୍ ରହିଛି। ଆର୍ଥିକ 2021-22 ବର୍ଷରେ ମନରେଗା ପାଇଁ 98,000 କୋଟି ଟଙ୍କା ଆବଣ୍ଟିତ କରାଯାଇଥିଲା। ଏଥର ତାଠୁ ଆହୁରି କମ୍ କରାଯାଇଛି। ପରବର୍ତ୍ତୀ ଖବର, ରେଳ ବଜେଟରେ ଓଡ଼ିଶାକୁ ମିଳିଲା କେତେ? 2022-23 ରେଳ ବଜେଟରେ ଓଡ଼ିଶାକୁ ମିଳିଲା କେତେ? ଏହି ପ୍ରଶ୍ନର ଉତ୍ତର ଧୀରେ ଧୀରେ ଆସିବାରେ ଲାଗିଛି। ରେଳ ବଜେଟରେ ଓଡ଼ିଶାକୁ କେତେ ମିଳିଛି, ତାହା ସ୍ପଷ୍ଟ ହୋଇନି। ତଥାପି କିଛି ପ୍ରକଳ୍ପ ପାଇଁ ଟଙ୍କା ବରାଦ କରାଯାଇଛି। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର 289ଟି ରେଳପଥ ପାଇଁ 236.11 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଅନୁଗୁଳ ସୁକିନ୍ଦା ରେଳପଥ ପାଇଁ 475 କୋଟି ଟଙ୍କା, ହରିଦାସପୁର ପାରାଦୀପ ପାଇଁ 85 କୋଟି, ତାଳଚେର ବିମଲାଗଡ଼ ପାଇଁ 250 କୋଟି, ଜୟପୁର ମାଲକାନଗିରି ପାଇଁ 11 କୋଟି, ଜୟପୁର ନବରଙ୍ଗପୁର ପାଇଁ 46 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଫେବୃଆରୀ 10ରେ ଆସିବ ପ୍ରାଥମିକ ଭୋଟର ତାଲିକା। 110 ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 48 ମ୍ୟୁନିସିପାଲିଟି ଓ 59 ଏନ୍ଏସି ସୀମା ନିର୍ଦ୍ଧାରଣ ଓ ଆସନ ଆରକ୍ଷଣ ଚୂଡ଼ାନ୍ତ ତାଲିକା ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିଛନ୍ତି। ସେହିପରି ରାଜ୍ୟର ତିନୋଟି ମ୍ୟୁନିସିପାଲିଟି କର୍ପୋରେସନ ସୀମା ନିର୍ଦ୍ଧାରଣ ଓ ଆସନ ଆରକ୍ଷଣ ଚୂଡ଼ାନ୍ତ ତାଲିକା ମଧ୍ୟ ନିର୍ବାଚନ ଆୟୋଗକୁ ପ୍ରଦାନ କରିଛନ୍ତି ସରକାର। ଖୁବ୍ ଶୀଘ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, 2 ମାସ ମଧ୍ୟରେ ସ୍କୁଲ ଖୋଲ, ହାଇକୋର୍ଟଙ୍କ ନିର୍ଦ୍ଦେଶ। 2 ମାସ ମଧ୍ୟରେ ସ୍କୁଲ ଖୋଲ, ଏନେଇ ଆଜି ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କୋଭିଡ କଟକଣାରେ ସ୍କୁଲ ଖୋଲିବାକୁ ହାଇକୋର୍ଟରେ ଆବେଦନ ମାମଲାରେ ଆବେଦନ ଆଧାରରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କରୋନା ମହାମାରୀ ପାଇଁ କଟକଣା ମଧ୍ୟରେ ବିଭିନ୍ନ ଅନୁଷ୍ଠାନ, ଦୋକାନ ବଜାର ଖୋଲାଯାଇଥିଲା।
ଏହା ସହ କଟକଣା ମଧ୍ୟ ଷଷ୍ଠରୁ ଦଶମ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା। ମାତ୍ର ପୁନଃ କରୋନା ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ବିଦ୍ୟାଳୟ, ମହାବିଦ୍ୟାଳୟ ପୁଣି ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶ ଏବେ ସହଜ ଜୀବନ ଓ ସହଜ ବ୍ୟବସାୟ 2.0 ପାଇଁ ପ୍ରସ୍ତୁତ, ମୋଦି। 2022-23 ଆର୍ଥିକ ବର୍ଷ ପାଇଁ ଗତକାଲି ଆଗତ ହୋଇଥିବା ସାଧାରଣ ବଜେଟ୍ ଦେଶର ଅର୍ଥ ବ୍ୟବସ୍ଥାକୁ ସଠିକ୍ ଦିଗରେ ନେବ ଏବଂ ଅର୍ଥନୀତିକୁ ଗତିଶୀଳ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ଏବେ ଦେଶ ଜୀବନର ସୁଗମତା ଅର୍ଥାତ୍ ଇଜ୍ ଅଫ୍ ଲିଭିଂ ଓ ବ୍ୟବସାୟରେ ସୁଗମତା ଅର୍ଥାତ୍ ଇଜ୍ ଅଫ୍ ଡୁଇଂ ବିଜନେସ୍ର ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ଏବଂ ତପସ୍ୱିନୀ ମାମଲା ତଳ ହାଇକୋର୍ଟଙ୍କ ଭରଣ ପୋଷଣ ରାୟକୁ କାୟମ ରଖିଲେ ହାଇକୋର୍ଟ। ଡାକ୍ତର ସୁମିତ ତଳ ହାଇକୋର୍ଟଙ୍କ ରାୟ ଅନୁଯାୟୀ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଭରଣ ପୋଷାକ ଦେବା ପାଇଁ ପ୍ରତି ମାସରେ 10 ତାରିଖ ସୁଦ୍ଧା ଏ ଟଙ୍କା ସୁମିତ ତପସ୍ୱିନୀଙ୍କୁ ଦେବେ। ଫେବୃଆରୀ ମାସ 15 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିଯିବ ନିୟମ। ପ୍ରପର୍ଟି କିଣାବିକା ଉପରେ ଟିଡିଏସ୍ ନିୟମରେ ହେଲା ପରିବର୍ତ୍ତନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ ଉପସ୍ଥାପନା କରିଛନ୍ତି। ବଜେଟରେ ଅଣ କୃଷିଭିତ୍ତିକ ଅବସ୍ଥାର ସମ୍ପତ୍ତିର କାରବାର ସହ ଜଡ଼ିତ ଟିଡିଏସ୍ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ 50 ଲକ୍ଷରୁ ଅଧିକ ମୂଲ୍ୟର ଅଣ କୃଷିଭିତ୍ତିକ ଜମିର କାରବାର ଉପରେ ଏବେ ବିକ୍ରି ମୂଲ୍ୟ କିମ୍ବା ଷ୍ଟାମ୍ପ ଡ୍ୟୁଟି ଭ୍ୟାଲୁ ଯାହା ଅଧିକ ହେବ, ତାହା 1% ଟିଡିଏସ୍ର ଆଧାରରେ ହେବ। ଏଥିପାଇଁ ଇନକମ୍ ଟ୍ୟାକ୍ସ ଆକ୍ଟରେ ସଂଶୋଧନ ପାଇଁ ପ୍ରସ୍ତାବିତ ହୋଇଛି। 1 ଏପ୍ରିଲ 2022 ଠାରୁ ଅର୍ଥାତ୍ ଚଳିତ ବର୍ଷଠାରୁ ଲାଗୁ ହେବ। ନିୟମରେ ପରିବର୍ତ୍ତନ ପରେ ଯଦି ଟ୍ରାଞ୍ଜାକ୍ସନରେ ଷ୍ଟାମ୍ପ ଡ୍ୟୁଟି 50 ଲକ୍ଷରୁ ଅଧିକ ରହିଛି, ତେବେ 1% ଟିଡିଏସ୍ ପେମେଣ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶକୁ ଫେରି ଆସିବ କଳାଧନ, ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ 15 ଲକ୍ଷ, 8 ବର୍ଷ ବିତିଗଲା, କେତେ ମିଳିବ? ଅଧିକାଂଶ ରାଜନୈତିକ ଦଳ ନେତାମାନେ ନିର୍ବାଚନ ପୂର୍ବରୁ ଜନତାଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥାନ୍ତି। ତେବେ ସେ କ୍ଷେତ୍ରରେ ବ୍ୟତିକ୍ରମ ନୁହନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ବର୍ଷ ପୂର୍ବେ ଗତ 2014ରେ ମୋଦି ମଧ୍ୟ ଜନତାଙ୍କୁ ଅନୁରୂପ ଭାବେ ଏକ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଆଉ କରିବେ କି ନାହିଁ ତାହା ମା ଗଙ୍ଗେଇ ଜାଣିନାହାନ୍ତି। 2014 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ମୋଦି କହିଥିଲେ ଯେ ବିଦେଶରୁ କଳା ଟଙ୍କା ଆସିବ ଆଉ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ପଠାଯିବ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଦିନକୁ ଦିନ ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ କଳାଧନ କାରବାର ଲାଗିଛି, ଏହା ନୁହେଁ ତ କାରଣ? ପରବର୍ତ୍ତୀ ଖବର, 6 ମାସରୁ 4 ବର୍ଷର ଶିଶୁଙ୍କ ପାଇଁ ଆସିପାରେ କରୋନା ଟିକା, ଅନୁମତି ଲୋଡ଼ିଲେ ଫାଇଜର ଓ ବାୟୋନଟେକ୍। 5 ବର୍ଷରୁ ସାନ ପିଲାଙ୍କୁ ଖୁବଶୀଘ୍ର କରୋନା ଟିକା ପ୍ରଦାନ କରାଯିବ। ପିଲାଙ୍କୁ ଟିକା ଦେବା କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିବାକୁ ଫାଇଜର ଓ BioNTech America Food and Drugs Administration ପାଖରେ ଆବେଦନ କରିଛନ୍ତି। 6 ମାସରୁ 4 ବର୍ଷର ଶିଶୁଙ୍କୁ ଟିକା ଦେବା ଲାଗି ଦୁଇ କମ୍ପାନୀ ଅନୁମତି ଲୋଡ଼ିଛନ୍ତି। ଯଦି କମ୍ପାନୀକୁ ଅନୁମତି ମିଳିଯିବ, ତେବେ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଫାଇଜର ବାୟୋନଟେକ୍ ଭ୍ୟାକ୍ସିନ୍ ପ୍ରଥମ ଟିକା ହେବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା, 14% ବୃଦ୍ଧି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସିର ଖବର। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଛନ୍ତି। ନୂଆ ଘୋଷଣା ପରେ କର୍ମଚାରୀଙ୍କ ଡିଏରେ 14% ବୃଦ୍ଧି ହୋଇଛି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବା ସହ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଛି। କର୍ମଚାରୀଙ୍କ ଡିଏ ବଢ଼ିବା ପରେ ସମସ୍ତଙ୍କ ଦରମା ମୋଟ ଅଙ୍କର ବୃଦ୍ଧି ହେବ। ତେବେ ଏହି ଘୋଷଣା କେବଳ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜର କର୍ମଚାରୀଙ୍କ ପାଇଁ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 6077। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1486। କରୋନାରେ ଆକ୍ରାନ୍ତ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟରେ ଆଜି 6077 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1486 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,15,380ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ତା ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।